ଜରି ଉଣ୍ଡେଇକି ଦେବେ ଆଉ ତା ସହିତ ମାଡ଼ ଦୁଇଟା ଦେବେ, କହିବେ ଯା।
ମାଡ଼ କ'ଣ ପାଇଁ ଦେବା? ହଁ, ଦୋକାନୀ କହିବ, ହେ ତମେ ଯୋଉ 5 ଟଙ୍କାଟା ରଖିଛ, ଏ 5 ଟଙ୍କା ଭିତରେ କ'ଣ ଫରକ? ମୁଁ ତ ବଡ଼ ଜିନିଷ ନେବିନି, ମୁଁ ତ ବିସ୍କୁଟ 5 ଟଙ୍କିଆଟା ନେବି। 5 ଟଙ୍କିଆ ଭଳିଆ ଜିନିଷର ପଇସାଟା ଦେଇ ଦେବି ନା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। କାହିଁକିନା ଶୀତ ଦିନ ଆସିଗଲା ନା, ସକାଳୁ ସକାଳୁ ସବୁ ଆପଣମାନେ କ'ଣ କରୁଛନ୍ତି? ଆଉ ସ୍ତ୍ରୀ ଲୋକଙ୍କର କାମ ହେଉଛି ସକାଳୁ ଉଠି ଗାଧୋଇ ପାଧେଇକି ଆଉ ଏମିତି ମୋ ଭଳିଆ ରୋଷେଇ କାମରେ ଲାଗି ପଡ଼ୁଛନ୍ତି। ଆଉ ମୁଁ ବି ସକାଳୁ ସକାଳୁ ଲାଗି ପଡ଼ିଛି ରୋଷେଇ କାମରେ। ଆଉ ଶୀତ କେମିତି ଅଛି ଆପଣଙ୍କ ଆଡ଼େ? ଆମ ଆଡ଼େ ତ ଶୀତ ବହୁତ ହେଉଛି। ଶୀତ ଏତେ ପଡ଼ୁଛି, ସମସ୍ତଙ୍କୁ ଥଣ୍ଡା, ଖାସ, ଜ୍ୱର ହେଇଯାଇଛି ପୁରା। ଆଉ ମୁଁ ତ ଏଠି ରୋଷେଇ କରିବାରେ ଲାଗି ପଡ଼ିଛି। ଆଉ ଘରେ ଆମର ସମସ୍ତେ କ'ଣ କରୁଛନ୍ତି ଦେଖାଉଛି ଆପଣମାନଙ୍କୁ ମୁଁ। ଦେଖନ୍ତୁ ସାଙ୍ଗମାନେ, ଶୀତ ଦିନେ କେମିତି ବାପା ଆମର ଘୋଟି ହେଇକି ଶୋଇଛନ୍ତି। ମା ଏଠି ଆମର, ଲାଇନ୍ ତ ନାହିଁ, ଚୌକିରେ ବସିକି ଗପ ମାରୁଛି, ଘରୁ ବାହାରିବାକୁ ମନ ହେଉନି। ଆଉ ମୋର ଚେଇଁ କ'ଣ କରୁଛି? ମୋ ଝିଅ ଦେଖ ଶୋଇଛି, ପାଟି ଜମା ବି କରିବିନି। ଦେଖୁଛନ୍ତି, ଆଉ ବାପା ଆମର ଘୋଡ଼େଇକି ଶୋଇଛନ୍ତି, ମା ତାଙ୍କ ପାଖରେ ବସିକି ସୋଫା ଉପରେ ଗପ ମାରୁଛନ୍ତି ମାଙ୍କ ସାଥିରେ। ଆଉ ଝିଅ ମୋର ଶୋଇଛି ଦେଖୁଛ, ତାଙ୍କ ତା ପାଖରେ ପାଟି କଲେନି ଉଠି ପଡ଼ିବ। କେତେ ଥଣ୍ଡା ଲାଗୁଛି ଦେଖୁଛନ୍ତି। ସାନବି କେମିତି ଆମର କମ୍ବଳ ଘୋଡ଼େଇକି ଶୋଇଛି, ବାପା ଘୋଡ଼େଇକିନା ଶୋଇଛନ୍ତି। ଘରେ କଲେ ଖାଲି ଜାଡ଼ି ଯାଉଛି ଘର। ଆଉ ବାବୁ ତ ଆମର ଦୋକାନ ଯାଇଛନ୍ତି। ଫାଇନାଲି ରୋଷେଇବାସ ସରିଯାଇଛି ଆଉ ସମସ୍ତେ ଏବେ ଖାଇବେ। ଝିଅଟା ମୋର କ୍ରିମ୍ ବାଲା ବିସ୍କୁଟ ଖାଇବ ବୋଲି କାନ୍ଦୁଥିଲା, ଶୋଇ ପଇଲା, ଖସି ପଇଲା ନା, ଖସି ପଇଲା ତ କାନ୍ଦି କାନ୍ଦି ଶୋଇ ପଇଲା। ସେ ଉଠିବା ପୂର୍ବରୁ ପ୍ଲେନ୍ ବାଲା ବିସ୍କୁଟ ଜମା ବି କହୁଛି ଖାଇବେନି, କ୍ରିମ୍ ବାଲା ବିସ୍କୁଟ ଖାଲି କ୍ରିମ୍ ଟିକେ ଖାଇଦେଇ ବିସ୍କୁଟକୁ ନେଇକି ଡ୍ରେନରେ ପକେଇ ଦେଉଛି। ଆଉ ସେ ଉଠିବା ଆଗରୁ ମୁଁ ଯାଉଛି ତା ପାଇଁ ବିସ୍କୁଟ ଆଣିବି ହାରି, ମାଆକୁ ବି ପଠେଇକି। ମା ଗୋ, ମା ଗୋ, କୁଆଡ଼େ ଗଲ? ନିଅ, 5 ଟଙ୍କିଆ ବି କ୍ରିମ୍ ବାଲା ବିସ୍କୁଟଟା ଆଣିବ ସାନବି ପାଇଁ। ଆରେ ମା ଘର ଭିତରେ ବସିଥିଲେ, ଏବେ ଆସିକି ଖରାରେ ଶୋଇଛନ୍ତି। ନିଅ।
5 ଟଙ୍କିଆ ବିସ୍କୁଟ ଆଣିବେ, 500 ଟଙ୍କିଆଟେ ଦେଇଦେବେ, ଦୋକାନୀ ଦବ। ଛୋଟଟେ ଆଣୁନ।
ହଉ ଦିଅ। ମା କ'ଣ କହିଲା? ଛୋଟଟା ଆଣିବି, ଛୋଟିଆଟେ ତ ନେବି। ହଉ ମା, ଆଡ଼ିକି ଟିକେ ପଇସା ଆଣିବି କି?
कौन है ये लोग? कहां से आते हैं ये?
ହଁ, ଛୋଟିଆଟା ଆଣ।
କିଡ଼ିଏ ପଇସା ମା କହିଲା ମତେ ଆଣିବା ପାଇଁ। ହଉ। ସାଙ୍ଗମାନେ, ଏଇ ପଇସାଟା ତ ଛୋଟଟା ନା ଆଡ଼ିକି ଏଇଟା ଦେଖୁନ, ଏଇ ପଇସାଟା ତ। ମୁଁ କ'ଣ ଏଡେ ଉଲିଟା? ମା କ'ଣ ହସିଲା? ଆରେ ତାକୁ ପୁଅକୁ ପଚାରିବି। ମୋତେ ତ ସେ କହିଲା ମୁଁ ଯାଅ ବିସ୍କୁଟ ଆଣିବ, ମୋତେ ତ କହିଲା ଯା ଛୋଟିଆଟା ଆଣିବ। ମୁଁ କହିଲି ଛୋଟିଆଟା ଆଣିଲି, ମୋର କ'ଣ ଭୁଲ? ମା କ'ଣ ପାଇଁ ହସୁଥିଲେ? ତାଙ୍କ ପୁଅ ଆସିଗଲେଣି ଦୋକାନରୁ। ମୁଁ ଘରେ ବସିଥିଲି, ସେ ଆରପଟ ଘରେ ବସିଛନ୍ତି। ମୁଁ ଆପଣମାନଙ୍କୁ ପଚାରୁଛି କ'ଣ ପାଇଁ ସେ ହସିଲେ, ତାଙ୍କ ପୁଅ ମୋତେ ସତ କଥା କହିବେ।
ଶୁଭୁଛି? ତମ ଝିଅ ନା ସାଧା ପ୍ଲେନ୍ ବିସ୍କୁଟ୍ ଖାଇବନି, ସେ କ୍ରିମ୍ ବାଲା ବିସ୍କୁଟ୍ ଖାଇବ। ପୁଣି ଖାଲି କ୍ରିମ୍ ଟିକେ ଖାଇକି ବାହାର ତକ ଫୋପାଡ଼ି ଦେବ।
ଖାଉ।
ଫୋପାଡ଼ି ଦେଉଛି ଯେ ନେଇକିନା ଡ୍ରେନରେ ପକାଉଛି। ମୋତେ ବିସ୍କୁଟଟା ଦେ, କ୍ରିମ୍ଟା ଯଦି ଖାଉଛ ବିସ୍କୁଟଟା ବି ମୋତେ ଦେଉନି। ସେଠୁ ମାଆକୁ ବି ମୁଁ ନେଇକିନା ଦେଲି ପଇସା, 5 ଟଙ୍କା ଦେଲି। କହିଲି ଯାଅ, କ୍ରିମ୍ ବାଲା ବିସ୍କୁଟଟା ଝିଅ ପାଇଁ ଆଣିଦେବ। ଆଉ କାନ୍ଦି କାନ୍ଦି ଶୋଇଛି, ଖସି ପଡ଼ିଥିଲା, କାନ୍ଦି କାନ୍ଦି ଶୋଇଛି। ଆଉ ଉଠିବା ଆଗରୁ ତା ପାଇଁ ଗୋଟେ ଆଣିଥିବ। ମା କହିଲେ, 5 ଟଙ୍କିଆ ବିସ୍କୁଟଟା ଆଣିବୁ ଯଦି ମୋତେ ଏଡ଼େ ବଡ଼ ପଇସାଟା ଦେଇଛୁ, ଆଉ ଯା ଛୋଟିଆ ପଇସାଟା ଆଣିବୁ। ମୁଁ ନେଇନା ଛୋଟିଆ ପଇସାଟା ଦେଲି। ଛୋଟିଆ ପଇସାଟା ନେଲି ଯେ ମା ହସିଲେ।
କ'ଣ ପାଇଁ?
ମୁଁ ଜାଣିଛି ମା କ'ଣ ପାଇଁ ହସିଲା।
ଏମିତି କେମିତି ଛୋଟିଆ ପଇସାଟା ଦେଲ ଯେ ମା ହସିଲା?
ଦେଖେଇବି କେମିତିଆ ପଇସାଟା ଦେଲି?
ଦେଖି ଆଣିଲ।
ଏଇଟା ପରା।
ଏଇଟା ଟଙ୍କା?
ଏଇଟା ନା, ଏତେ ମହାତ୍ମା ଗାନ୍ଧୀ ନାହାନ୍ତି?
ଏଥିରେ ବିସ୍କୁଟ ହବ?
ଏଇଟା 500 ଲେଖା ହେଇଛି ନା କହିଲ ଛୁଟି।
ଲେଖା ହେଲା ବେଳେ ଏଇଥିରେ ବିସ୍କୁଟ ହବ ଏଇଟା?
ଦେଖିଲ, ସେଥିରେ ନାହାନ୍ତି ଆମ ମହାତ୍ମା ଗାନ୍ଧୀ, ନାହାନ୍ତି ଆମ ଜାତିର ପିତା? ଆଉ ବଡ଼ ପଇସାଟାରେ କ'ଣଟା ଅଛି?
ଦେଖନ୍ତୁ, ଏଇ ନୋଟଟା ମାକୁ ଦଉଛି ବିସ୍କୁଟ ଆଣିବା ପାଇଁ। ମା ଏଇଟା ବିସ୍କୁଟ ଆଣିବ, ଆଙ୍ଗୁଳି ବି ହଉନି ନୋଟଟା, ଆଙ୍ଗୁଳି ହଉନି, ଏଥିରେ ବିସ୍କୁଟ ଖାଇବ। ଆଉ କିଏ ହସିବ? ଲୋକ ହସିବେନି ଆଉ କ'ଣ? ଲୋକ କ'ଣ, ଏଟା ଗାଁ ଜନେ ହସିବେ, ଗାଁ ଲୋକ ଜନେ ହସିବେ। ଦୋକାନୀ ଗଲେ ଦୋକାନୀ ସେଥିରେ କ'ଣ ମାନେ ବିସ୍କୁଟ ଦବନି, ଏ ଯୋଉଟା ଛୁଆ ଖାଇଥିବେ ତା ଜରି ଉଣ୍ଡେଇକି ଦେବେ, ଆଉ ତା ସହିତ ମାଡ଼ ଦୁଇଟା ଦେବେ, କହିବେ ଯା।
ମାଡ଼ କ'ଣ ପାଇଁ ଦେବା? ହଁ, ଦୋକାନୀ କହିବ, ହେ ତମେ ଯେଉଁ 5 ଟଙ୍କାଟା ରଖିଛ, ଏ 5 ଟଙ୍କା ଭିତରେ କ'ଣ ଫରକ? ମୁଁ ତ ବଡ଼ ଜିନିଷ ନେବିନି, ମୁଁ ତ ବିସ୍କୁଟ 5 ଟଙ୍କିଆଟା ନେବି। 5 ଟଙ୍କିଆ ଭଳିଆ ଜିନିଷଟା ପଇସାଟା ଦେଇ ଦେବି ନା।
ଏଟା ତମେ ନିଜେ ତ ରଖିଥ, ତମେ ଯେତେବେଳେ ଦୋକାନୀ ଯିବ ଆଣିକିନା ଖାଇବ।
ହଁ, ମୁଁ ଯିବି, ଏଇଟା ମାଗିବି। ସାଙ୍ଗମାନେ, ଆଜି ଭିଡ଼ିଓଟି କେମିତି ଲାଗିଲା ମୋ ଭଳିଆ ଉଲିକି ଦେଖିକି? ଆଉ ଯଦି ଆପଣମାନଙ୍କୁ ମୋ ଭଳିଆ ଉଲିକି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ କମେଣ୍ଟ କର। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ରହିଲି, ଜୟ ଜଗନ୍ନାଥ।